ସ୍ୱାଭାବିକ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି, ନିର୍ବାଚନ ପ୍ରଭାରୀ ରହୁଛନ୍ତି ବା ସେଇଭଳି ସାଂଗଠନିକ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ରହୁଛନ୍ତି। ଅନ୍ୟପଟେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଗୋଲକ ମହାପାତ୍ର, ଏ ତମାମ ନେତା ଯେତେବେଳେ ଉପସ୍ଥିତ ହେଉଛନ୍ତି, ଗୋଟିଏ ଜାଗାରେ ରହୁଛନ୍ତି, ସେତେବେଳେ କୁହାଯାଇପାରେ କି ଏମାନେ ରଣନୀତି ବିସ୍ତୃତ ଭାବରେ କରୁଛନ୍ତି। ଅର୍ଥାତ୍ ପରିଚାଳନା କଥା କୁହନ୍ତୁ, ମ୍ୟାନେଜ କଥା କୁହନ୍ତୁ ବା କେଉଁଠି କ'ଣ ସମସ୍ୟା ରହିଛି, ସେସବୁ ସମସ୍ୟାକୁ କେମିତି ଦୂର କରାଯିବ, ସେ ସମ୍ପର୍କରେ ମଧ୍ୟ ନେତା ଏକାଠି ବସି ଆଲୋଚନା କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ଏ ହେଉଛି ଗୁରୁତ୍ୱପୂର୍ଣ୍ଣ କ୍ୟାମ୍ପ ବା ଗୁରୁତ୍ୱପୂର୍ଣ୍ଣ ବୈଠକ କୁହାଯାଇପାରେ, ଯେଉଁଠି ରାଜ୍ୟରେ 147 ବିଧାନସଭାରେ ଦଳ କେମିତି ଅଗ୍ରଗତି କରୁଛି, କେଉଁ ଆସନରେ ବର୍ତ୍ତମାନ ମଧ୍ୟ ଟିକଟ ଛିଣ୍ଡୁ ନାହିଁ, ତାର କାରଣ କ'ଣ ହୋଇଥାଇପାରେ, କେଉଁ ନେତାକୁ ଇନ୍ କାହାକୁ ଆଉଟ୍ କରାଯିବ, କେଉଁ ନେତାକୁ ଅନ୍ୟ ଦଳରୁ ଆଣି କେଉଁ ଜାଗାରେ ଅବସ୍ଥାପିତ କରାଯିବ, ଏ ତମାମ ଦିଗ ଉପରେ ନିଶ୍ଚୟ ଆଲୋଚନା ହେଉଥିବ। ଏବଂ ଆମେ ଆପଣଙ୍କୁ ଦେଖେଇବୁ କେଉଁ କେଉଁ ପଏଣ୍ଟରେ ଏସବୁ ୱାର୍‌ରୁମ୍‌ରେ ଆଲୋଚନା ହୁଏ, କେମିତି ଆଲୋଚନା ହୁଏ ଏବଂ ସେ ଆଲୋଚନାକୁ ଗ୍ରାଉଣ୍ଡରେ କେମିତି କାର୍ଯ୍ୟକାରୀ କରାଯାଏ, ଅର୍ଥାତ୍ ତୃଣମୂଳ ସ୍ତରରେ କେମିତି ପ୍ରୟୋଗ କରାଯାଏ। ଏ ହେଉଛି ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ଯେତେବେଳେ ୱାର୍ ରୁମ୍ ଚାଲିଛି, ଅର୍ଥାତ୍ ନିର୍ବାଚନୀ ଯୁଦ୍ଧ ଲଢ଼ାଯାଉଛି, ପ୍ରତିଟି ରଣନୀତି, ପ୍ରତିଟି ବିଷୟରେ ଏ ଜାଗାରେ ଆଲୋଚନା ହୁଏ ଏବଂ ଏ ଜାଗାରୁ ହିଁ ନିଷ୍ପତ୍ତି ନିଆଯାଏ। ଆମେ ଯେମିତି ଶୁଣୁଛେ କି ଟିକଟ ଘୋଷଣା ହୋଇଗଲା, କିଏ ଟିକଟ ପାଇଲା, କାହାର ଟିକଟ କଟିଲା, ବାସ୍ତବରେ ଏ ଜାଗାରେ ବା ଏ ଆଲୋଚନାରେ ଏସବୁ କଥା ହୋଇଥାଏ ଏବଂ ସେ ନିଷ୍ପତ୍ତି ହିଁ ପରବର୍ତ୍ତୀ ସମୟରେ ଆପଣମାନେ ଜାଣିପାରନ୍ତି। ତେଣୁ ସବୁ ଦୃଷ୍ଟିକୋଣରୁ ଏ ରାଜନୈତିକ ବୈଠକ ବା ଏ ଆଲୋଚନା ଯଥେଷ୍ଟ ଗୁରୁତ୍ୱ ରଖେ। ଏ ହେଉଛି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଯେତେବେଳେ ଆଲୋଚନା ହୁଏ, ଏଭଳି କିଛି ଦୃଶ୍ୟ ରହିଥାଏ, ଅର୍ଥାତ୍ ଏଇସବୁ ବଡ଼ ନେତାମାନେ ଉପସ୍ଥିତ ରହିଥାନ୍ତି। ଯେମିତି ମୁଁ ପୂର୍ବରୁ ଦେଖାଉଥିଲି ଆପଣମାନଙ୍କୁ, ବିଜୁ ଜନତା ଦଳରେ ଯେମିତି ନେତା ଉପସ୍ଥିତ ରୁହନ୍ତି ଏବଂ ଆଲୋଚନା ହୁଏ, ସମାନ ଭାରତୀୟ ଜନତା ପାର୍ଟିରେ ମଧ୍ୟ କ୍ୟାମ୍ପରେ ଏଭଳି କିଛି ଆଲୋଚନା ହୋଇଥାଏ। ତେଣୁ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଯେତେବେଳେ ବସେ ବା ଯେତେବେଳେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଏ, ସେ ସମୟରେ ଆପଣ ଯେମିତି ଚିତ୍ରରେ ଦେଖୁଛନ୍ତି, ଯେଉଁ ବଡ଼ ବଡ଼ ଚେହେରା ବା ବଡ଼ ବଡ଼ ନେତା ଏମାନେ ସମସ୍ତେ ଉପସ୍ଥିତ ରୁହନ୍ତି ଏବଂ ଏସବୁ ଜାଗାରେ କ'ଣ ଆଲୋଚନା ହୁଏ ବା ତାହା ନିଶ୍ଚୟ ଆପଣମାନଙ୍କ ମନରେ ମଧ୍ୟ ଗୋଟେ ଉତ୍ସୁକତା ଆରମ୍ଭ ହେଉଥିବ, ବା ବାସ୍ତବରେ ଏଠି କ'ଣ ଆଲୋଚନା ହୁଏ, କେମିତି ଆଲୋଚନା ହୁଏ, କ'ଣ ସବୁ ନିଜ ନିଜ ଭିତରେ ବା ପ୍ରସଙ୍ଗ କଥା ହୁଅନ୍ତି, କୌଣସି ପ୍ରାର୍ଥୀଙ୍କ ନାଁ ଉଠିଲେ 5 ଜଣଙ୍କର ସହମତି କେମିତି ହୋଇଥାଏ ବା ଜଣେ ଦୁଇ ଜଣ କାହାକୁ ଅସହମତି ପ୍ରକାଶ କରନ୍ତି କି, ଏ ତମାମ କଥା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସେଭଳି କଂଗ୍ରେସ।